ଢେଙ୍କାନାଳ? କେଉଁଠୁ ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ବାଲେଶ୍ୱର ନା କଟକ ଆସନରୁ ଲଢ଼ିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ? ଅଙ୍କ କଷା ଆରମ୍ଭ, ଦିଲ୍ଲୀରୁ ପଲି ଜୋରଦାର ଚର୍ଚ୍ଚା। ଆଉ ରାଜ୍ୟସଭା ନୁହେଁ, ଲୋକସଭାରୁ ଲଢ଼ିବେ ଦୁଇ ମନ୍ତ୍ରୀ। 12 କେନ୍ଦ୍ରମନ୍ତ୍ରୀ ସାଧାରଣ ନିର୍ବାଚନ ଲଢ଼ିବା ନେଇ ବିଜେପିର ସଂକେତ। ଆଗାମୀ ନିର୍ବାଚନରେ 18 ଜଣ ରାଜ୍ୟସଭା ସଦସ୍ୟଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ବିଜେପି। ଏନେଇ ଜାତୀୟ ଗଣମାଧ୍ୟମରେ ଏବେ ଜୋରଦାର ଚର୍ଚ୍ଚା। ଏହି 18 ଜଣଙ୍କ ଭିତରେ ଅଛନ୍ତି ଏକ ଡଜନ କେନ୍ଦ୍ରମନ୍ତ୍ରୀ। ତାଲିକାରେ ବି ଅଛନ୍ତି ଓଡ଼ିଶାର ଦୁଇ ପ୍ରମୁଖ ମୁହଁ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମୋଦିଙ୍କ କ୍ୟାବିନେଟରେ ଥିବା ରାଜ୍ୟସଭା ସାଂସଦ ଓ ମନ୍ତ୍ରୀଙ୍କୁ 5ଟି ଲେଖାଏଁ ଲୋକସଭା ଆସନର ତୃଣମୂଳ ସ୍ତର ସହ ଯୋଡ଼ି ହେବାକୁ କୁହାଯାଇଛି। ଏହି ନେତାମାନେ ଏଥିରୁ ନିଜ ପସନ୍ଦର 3ଟି ଲେଖାଏଁ ଆସନ ବାଛିବେ। ଏଭଳି ସ୍ଥିତିରେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଓ ଢେଙ୍କାନାଳ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶାର ବିଜେପି ନେତୃତ୍ୱ ମଧ୍ୟ ଏହି ସଂକେତ ଦେବା ସହ କେନ୍ଦ୍ରମନ୍ତ୍ରୀ ଏହି ଦୁଇ ସଂସଦୀୟ କ୍ଷେତ୍ର ଉପରେ ଫୋକସ୍ କରିଥିବା ସୂଚନା ମିଳିଛି। ଅଶ୍ୱିନୀ ବୈଷ୍ଣବ ଓଡ଼ିଶା କୋଟାରୁ ରାଜ୍ୟସଭା ଯାଇ ରେଳମନ୍ତ୍ରୀ ଦାୟିତ୍ୱ ସମ୍ଭାଳୁଛନ୍ତି। ଓଡ଼ିଶା ସହ ତାଙ୍କ ସମ୍ପର୍କ ମଧ୍ୟ ପୁରୁଣା। ଏକଦା ସେ କଟକ ଓ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ଥିଲେ। ତେଣୁ ତାଙ୍କୁ ଏହି ଦୁଇ ନିର୍ବାଚନ ମଣ୍ଡଳୀରୁ କୌଣସି ଗୋଟିଏରେ ଛିଡ଼ା କରିପାରେ ବିଜେପି। ଏହି ଚିତ୍ର ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଏହି ଦୁଇ ନେତା ଓଡ଼ିଶାରୁ ନିର୍ବାଚନ ଲଢ଼ିବା ଏକ ପ୍ରକାର ସ୍ଥିର ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।